ପିଲାମାନେ, ଆଜି ଆମେ ପୁଣି ଏକ ନୂଆ ଗପ ଶିଖିବା। ଗପଟିର ନାଁ ହେଲା କିଏ ବଡ଼। ଭାବୁଥିବ ଦିଦି କୋଉ ଗପ କହିବେ, କିଏ ବଡ଼ ଏମିତି କ'ଣ ଗୋଟେ ଗପ ଥାଏ? ହଁ ରେ ପିଲେ, ତମର ଯେଉଁ ଏ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାହାରି ବିଷୟରେ ବହୁତ ଭଲ ଗପ। ତମମାନେ ସେ ଗପରୁ ନୀତି ଶିକ୍ଷା ପାଇବ। ଆଚ୍ଛା, ଆମେ ଏବେ ଗପ ଆରମ୍ଭ କରିବା। ଦିନେ ହାତ, ଗୋଡ଼, ପେଟ ତିନି ଜଣ ମିଶି ଭାରି ଜୋରେ ଝଗଡ଼ା ଲାଗିଲେ। ଆଉ ପେଟ କହିଲା, ମୁଁ ବଡ଼, କାହିଁକି ନା ମୁଁ ଖାଦ୍ୟ ହଜମ କରିପାରେ, ମୁଁ ବଳ ଯୋଗେଇ ପାରେ, ତେଣୁ ମୁଁ ସବୁଠୁ ବଡ଼। ହାତ କହିଲା, ନାଇଁ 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 ନାଇଁ, ତୁ କେମିତି ବଡ଼? ମୁଁ ବଡ଼, ମୁଁ ଭାତ ରୋଷେଇ କରେ, ମୁଁ ରୁଟି କରେ, ମୁଁ ଖାଦ୍ୟ ପେଟ ଭିତରକୁ ଦେଲେ ସିନା ତମେ ବଳ ପାଇବ, ତାପରେ ସିନା ତମେ ବଡ଼, ତେଣୁ ମୁଁ ହିଁ ବଡ଼। ଏକଥା ଶୁଣି ଗୋଡ଼ କହିଲା, ନାଇଁ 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 ନାଇଁ, ମୁଁ ବଡ଼, ପେଟ ବି ବଡ଼ ନୁହଁ କି ହାତ ବି ବଡ଼ ନୁହଁ, ମୁଁ ସବୁଠୁ ବଡ଼, କାରଣ ମୁଁ ଚଲାବୁଲା କରିପାରେ, ଏଆଡ଼କୁ ସିଆଡ଼କୁ ଯାଇପାରେ, ବଜାରରେ ଯାଇ ହାଟ ଆଣିପାରେ, ମାଛ ଆଣିପାରେ, ସବୁ କାମ ମୁଁ କରିପାରେ। ମୁଁ ସିନା ସବୁ ପରିବା ପତ୍ର ଆଣିଲା ପରେ ହାତ ରୋଷେଇ କରିବ, ତାପରେ ଯାଇ ପେଟକୁ ଖାଦ୍ୟ ଦେବ, ତାପରେ ସିନା ପେଟ ବଳ ଯୋଗେଇବ, ତେଣୁ ସବୁଠୁ ମୁଁ ବଡ଼। ଏମିତି କରି ତିନି ଜଣ ଭିତରେ ଭାରି ଜୋରରେ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ହାତ ଆଉ ଗୋଡ଼ ପେଟକୁ ନୀତି ଶିକ୍ଷା ଦେବା ପାଇଁକି ଗୋଟେ ଉପାୟ ଚିନ୍ତା କଲେ। କହିଲେ, କାଲିଠୁ ଆମେ ହାତ ଆଉ ଗୋଡ଼ କିଛି ବି କାମ କରିବା ନାହିଁ। ଗୋଡ଼ ହାତ କିଛି ବି କାମ କଲେ ନାହିଁ, ଚୁପଚାପ ରହିଲେ। ତା ଫଳରେ ପେଟ କିଛି ବି ଖାଦ୍ୟ ପାଇଲା ନାହିଁ କି ବଳ ଯୋଗେଇ ପାରିଲା ନାହିଁ। ତାପରେ ଦୁର୍ବଳ ହେଇଗଲା। ଦୁର୍ବଳ ହେଲା ପରେ ହାତ ବି ଉଠିଲା ନାହିଁ କି ଗୋଡ଼ ବି ଉଠିଲା ନାହିଁ। ତ ସେଇଠୁ ପେଟ ଟିକେ ମୁରୁକି ହସି କହିଲା, ଆରେ ଭାଇ, ଯିଏ ଯାହା ଜାଗାରେ ବଡ଼। ହାତ ଯଦି ରୋଷେଇ ନ କରିବ, ଭାତ ରୁଟି ଯଦି ପେଟକୁ ନ ଦେବ, ତାହେଲେ ମୁଁ କେମିତି ବଳ ଯୋଗେଇବି? ଆଉ ଗୋଡ଼ ଯଦି ଚଲାବୁଲା ନ କରି ବଜାରରୁ ସଉଦାପତ୍ର ନ ଆଣିବ, କାମଧନ୍ଦା ନ କରିବ, ତାହେଲେ ମୁଁ କେମିତି ବଡ଼ ହେବି? ତେଣୁ ଯିଏ ଯାହା ସ୍ଥାନରେ ବଡ଼। ତେଣୁ ଆମ ଭିତରେ ଆଉ ଝଗଡ଼ା ନ ଲାଗି ଚାଲ ସମସ୍ତେ ମିଳିମିଶି ରହିବା। ଆଚ୍ଛା ପିଲାମାନେ, ଆମ ଗପ ସରିଲା। ଏବେ ମୁଁ ତମକୁ ପ୍ରଶ୍ନ ପଚାରିବି। ଆଚ୍ଛା କହିଲ, ଇଏ କିଏ କିଏ ଝଗଡ଼ା ଲାଗିଲେ? ପ୍ରଥମେ କିଏ କିଏ ଝଗଡ଼ା ଲାଗିଲେ? କିଏ ଝଗଡ଼ା ଲାଗିଲେ? ହାତ, ଗୋଡ଼ ଆଉ ପେଟ। ଆରେ ବା! ଆଚ୍ଛା ରୁଚି, ତୁ କହିଲୁ, ପ୍ରଥମେ କିଏ କହିଲା ଯେ ମୁଁ ହେଉଛି ସବୁଠୁ ବଡ଼? କିଏ କହିଲା ଆଗ? କିଏ କହିଲା କହ? କିଏ କହିଲା? କିଏ କହିଲା? ପେଟ। ଆରେ ବା, ରୋଜି ଆମର ଠିକ ମନେ ରଖିଛି। ଆଗ ପେଟ କହିଲା ନାଇଁ? ତାପରେ ହାତ କ'ଣ କହିଲା ପେଟକୁ? ହାତ କ'ଣ କହିଲା ଯେ ମୁଁ ଭାତ ରୁଟି ତରକାରୀ ଯଦି ତିଆରି ନ କରିବି, ତମକୁ ଯଦି ଖାଇବା ପାଇଁ ନ ଦେବି, ତାହେଲେ ମୁଁ ବଳ କେମିତି ଯୋଗେଇବ? ତାପରେ ଆଚ୍ଛା କହିଲ, ଗୋଡ଼ କ'ଣ କହିଲା? ଗୋଡ଼ କ'ଣ କହିଲା? ଗୋଡ଼ କହିଲା କି ମୁଁ ଯଦି ଚଲାବୁଲା ନ କରିପାରିବି, ଖାଦ୍ୟ ଯଦି ବଜାରରୁ ନ ଆଣିବି, ତମେ ରୋଷେଇ କରି ହାତ ସିନା ପେଟକୁ ଦେଲେ ଯାଇ ପେଟ ବଡ଼ ହେବ ନାଇଁ? ତାପରେ ଆଚ୍ଛା, କିଏ ମୁରୁକି ହସିଥିଲା କହିଥିଲ? କହିଲ, କିଏ ମୁରୁକି ହସୁଥିଲା? କିଏ? ପେଟ ନାଇଁ? ଆଚ୍ଛା, ତମମାନେ ସବୁ ଗପ ମନେ ରଖିଛ। ଶୁଣ ପିଲାମାନେ, କାଲି ଏ ଗପ ଶିଖିକିନା ଆସିବ। ସମସ୍ତଙ୍କୁ ମୁଁ ଗପ ଲେଖିକି ଖାତାରେ ଦେଇଦେବି। ତମ ମାଆମାନଙ୍କୁ କହିବ ତମକୁ ଗପ ଶିଖେଇବା ପାଇଁ, ହେଲା? ତମମାନେ ବି ନିଜ ନିଜ ଭିତରେ ଜମା ବି ଝଗଡ଼ା ଲାଗିବନି, ସମସ୍ତେ ମିଳିମିଶି ରହିବେ। ବୁଝିଲୁ ରାଜା ଆଉ ନବ, ତମେ ଦି ଜଣ ଭାରି ଝଗଡ଼ା ଲାଗ, ଜମା ବି ଝଗଡ଼ା ଲାଗିବନି, ସମସ୍ତେ ମିଳିମିଶି ରହିବ। ନହେଲେ ହାତ ଗୋଡ଼ ଭଳିଆ ତୁ କହିବୁ ବଡ଼, ସିଏ କହିବ ବଡ଼। ତେଣୁ ସମସ୍ତେ ଯିଏ ଯାହା ଜାଗାରେ ବଡ଼। ହାତ ନିଜ ଜାଗା ତା ଜାଗାରେ ବଡ଼, ପେଟ ତା ଜାଗାରେ ବଡ଼, ଆଉ ଗୋଡ଼ ତା ଜାଗାରେ ବଡ଼। ତେଣୁ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତତେ ଯଦି ଗୋଟେ ପିମ୍ପୁଡ଼ି କାମୁଡ଼ି ଦିଏ, ତୁ ଜାଣିପାରୁ ନା ପାରୁନି? ଜାଣିପାରୁ ନା ଯେ ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା? ତମମାନଙ୍କୁ ଯଦି ଗୋଟେ କିଏ ଚିମୁଟି ଦିଏ, ତମମାନେ ଜାଣିପାର ନା ଯେ ଇଏ ମୋତେ ଚିମୁଟି ଦେଲା? ତମକୁ କଷ୍ଟ ହୁଏ, ତମେ ଜାଣିପାର। ତେଣୁ ଆମ ଅଙ୍ଗ ପ୍ରତ୍ୟଙ୍ଗ, ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ କେହି ବି ବଡ଼ ନୁହେଁ, ସମସ୍ତେ ମିଳିମିଶି ରହିବା। ହାତ ନ ରହିଲେ ଆମେ ଖାଦ୍ୟ ଖାଇପାରିବା ନାହିଁ, ଆଉ ଖାଦ୍ୟ ଯଦି ନ ଖାଇବା ଆମ ପେଟ ବଳ ଯୋଗେଇ ପାରିବ ନାହିଁ। ଗୋଡ଼ ଯଦି ନ ରହିବ ଆମେ ଚଲାବୁଲା କରିପାରିବା ନାହିଁ କି ବଜାରକୁ ଯାଇପାରିବା ନାହିଁ। ଏଥର ଆମ ଗପ ସରିଲା, ସମସ୍ତେ ତାଳି ଦେବା।